ଗୋଟେ ନାରୀ ତା ବାପ ଘରେ ଥିଲାବେଳେ ତା ବାପଘର ଲୋକ କୁହନ୍ତି ପରଧନ ଝିଅ। ଶାଶୁଘରକୁ ଗଲା ପରେ ଶାଶୁଘର ଲୋକ କୁହନ୍ତି ବୋହୂ ପର ଝିଅ। ତେବେ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ନାରୀର ଅସଲି ପରିଚୟ କେଉଁଠି ଅଛି। ଗୋଟେ ନାରୀ ତାର ପରିଚୟ କ'ଣ? ସେ କାହାର? ତା ଘର କେଉଁଠି? ଏପର୍ଯ୍ୟନ୍ତ ଜଣାପଡ଼ୁନି। ବାପ ଘରେ ପରଧନ, ଶାଶୁ ଘରେ ପର ବୋହୂ। ତେବେ ତା ଘର କେଉଁଠି? ତା ପରିଚୟ କ'ଣ? ଏପର୍ଯ୍ୟନ୍ତ ଜଣାପଡ଼ୁନି।